ଯେଉଁଠି ରୋଷେଇ ସେଇଠି ଶୁଆବସା। ଜଣେ ନୁହେଁ, ଗୋଟିଏ ପରିବାରର 10 ଜଣ ଏଇଠି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ମଧ୍ୟ। ଘର ଖଣ୍ଡେ ନଥିବାରୁ ଏମିତି ଦହଗଞ୍ଜ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଘରଧରା ଗାଁର ଗିରି ହରିଜନ। ଦୀର୍ଘ 4 ବର୍ଷ ହେବ ବ୍ଲକ ଘରେ ବିତୁଛି ଏମାନଙ୍କ ଜୀବନ।
4-5 ବର୍ଷ ହେଲା ନା ଘର ଭାଙ୍ଗିଗଲା, କମ୍ୟୁନିଟି ହଲ୍ରେ ଆମେ ଅଛୁ। 10 12 ପରିବାର ଅଛୁ। ଦୁଇ ଭାଇ ଯାଇଛନ୍ ଦାଦନ ଖଟି ଆଜ୍ଞା, ବମ୍ବେକେ କମେଇ ଧମେଇ ଖେଇ ଯାଇଛନ୍। ଆମେ ଗରିବ ଦୁଃଖୀ ଲୋକ କେନ ଘର ପଇସା ପେମୁ ଆରୁ ଏଇଟା ଘର ବନାମୁ? ଆଜିକି 5-6 ବର୍ଷ ହେଲା ସରକାର ପାଖେ ଏଇଟା କହି ଦେଖୁଛୁ, କେହି ନା ଆମର କଥା ଶୁଣବାନି। ଆଜକେ 5-6 ବର୍ଷ ହେଲା ଇନ ଏକା 10-12 ପରିବାର ଇନ ଏକା ରହି କମ୍ୟୁନିଟି ହଲ୍ରେ ଏକା ଅଛୁ ଆଜ୍ଞା। ଆରୁ ଘର ନି ମିଲବା ଆମକେ। ଯେତେ ଜଲ୍ଦି ଯଦି ସରକାର ତରଫରୁ ଘର ମିଲବା ବୋଲେ ହେତ୍କି ଆମେ ହେତ୍କି ଖୁସି ଏକା ଚାହୁଁ।
ବିଶେଷ କରି ଆବାସ ଯୋଜନାରେ ବହୁ ପରିବାର ସାମିଲ ହୋଇନପାରି ଭଙ୍ଗା ଦଦରା ଘରେ ଭାଗ୍ୟ ଆଦରି ପଡ଼ି ରହିଛନ୍ତି। ଏସ୍ଇସିସିରେ ନାଁ ନଥିବା ଦର୍ଶାଇ ସେମାନଙ୍କୁ ଘର ଖଣ୍ଡେ ଦିଆଯାଇନି। ବିଶେଷ ରିପୋର୍ଟରେ ଆସନ୍ତୁ ଖଡ଼ିଆଳରୁ ଦେଖିବା ବ୍ଲକ ଘରେ ଜୀବନ। ଦିନ ଥିଲା ଏକ ଚାଳ ଛପର ଝାଟିମାଟି ଘରେ ନିଜର ଅଭାବୀ ସଂସାରକୁ ଦୁଃଖେ ସୁଖେ ଚଳାଇ ଆସୁଥିଲେ ଗିରି ହରିଜନ। 2017 ମସିହାରେ ଝଡ଼ି ବର୍ଷାରେ ଭାଙ୍ଗିଗଲା ଘରଦ୍ୱାର। ସେହିଦିନଠାରୁ ବ୍ଲକ ଘରେ ବିତୁଛି ଏମାନଙ୍କ ଜୀବନ। 4 ବର୍ଷର ଦିବ୍ୟାଙ୍ଗ ଝିଅ ଓ 80 ବର୍ଷର ମାଆଙ୍କୁ ଧରି କଷ୍ଟେ ମଷ୍ଟେ ରହୁଛନ୍ତି ଏମାନେ।
2017ରେ ଭାଙ୍ଗିଗଲା ଆଜ୍ଞା, 4-5 ବର୍ଷ ହେଇଗଲା। ସରକାରକେ ବି ଜଣେ ଜଣେ କରି ହାରିଗଲୁ ନା, କାଗଜପତ୍ର ଦେଇ ଦେଇ ବି ହଟି ଗଲୁ ନା, କିଛି ମିଲବାର ଶୁଣବାର ନି କି କିଛି ନି। ଆର୍ ମୋର୍ ପିଲା ଦୁଇଟା ଏଇସନ୍ ଯାଇସନ୍ କମେଇଖି ବମ୍ବେ। ଆଉ ଗରିବ ଲୋକ କାଁଟା ପେମୁ ଆଜ୍ଞା, ଘର ଗାଡ଼ି ପାରମୁ? ସରକାର ସହଯୋଗ କଲେ ଆମେ ଜିନିଷ ବି କରିପାରମୁ। ଏଇସନ୍ ଦେଲେ ବି ଆମେ ସୁବିଧା କରିପାରତୁ। କଲେକ୍ଟର ଲୋକ ବି ଯାଇଛେ, ଆରୁ ଏଇ ପ୍ରଧାନମନ୍ତ୍ରୀ ଲୋକ ବି ଯାଇଛେ, ବିଡ଼ିଓ ତହସିଲଦାର ଲୋକ ବି ପୁରା ଯାଇଛେ ଆଜ୍ଞା। କିଛି ନି ଶୁଣବାର ଆଜ୍ଞା। ଏଇଛନ୍ ଖାଲି ମୋକେ ଘର ଗୋଟେ ଚାହି ଅଛି ଆଜ୍ଞା, ସେ ଘର ବନାବଲା ମୋକେ ଉଦ୍ଦେଶ୍ୟ ଅଛି।
ଦୁଇ ପୁଅ ଦାଦନ ଖଟି ବାହାରକୁ ଯାଉଛନ୍ତି। ପେଟ ମାରି ଯାହା କିଛି ପଠାନ୍ତି ସେଥିରେ ଚଳେ ଗିରିଙ୍କ ପରିବାର। ଘର ଖଣ୍ଡିଏ ତୋଳିବାକୁ ସମ୍ବଳ ନାହିଁ। ସମସ୍ତଙ୍କୁ ପକ୍କା ଘର ଦିଆଯିବ, କେହି ଭଙ୍ଗା ଘରେ ରହିବେ ନାହିଁ, ଏମିତି କେତେ କ'ଣ ଘୋଷଣା କରିଛନ୍ତି ସରକାର। ହେଲେ ମିପଟ ମଫସଲର ଗିରି ହରିଜନ ଗଳା ଫୁଟାଇ ଯେତେ ଚିତ୍କାର କଲେ ମଧ୍ୟ ଶୁଣିବାକୁ କେହି ନାହିଁ।
ଗିରି ହରିଜନ 4 ବରଷ ହେଲା କଲବ ଘରେ ରହିଛେ। ତାର 10 ପରିବାର ଅଛତ, ଅସୁବିଧା ହେଇଯାଉଛେ ଯେ ଘର ଦ୍ୱାର ନେଇ ଦେଲେ କେନ୍ତା ରହିପାରବା? ଆପଣ ମାନେ ବିଚାର କଲେ ତ ହବା ଆଜ୍ଞା, ଘର ଦ୍ୱାର ଗୋଟେ ଦେଲେ ସରକାରୀ ଘର ଗୋଟେ ରହିପାରବା ଆପଣ। ଗିରି ହରିଜନ ଏବେ ଆଜ୍ଞା ଏ କଲବ ଘରେ ରହୁଛେ, 4 ବର୍ଷ ହେଇଗଲା। ତାର କେତେ ଅସୁବିଧା ହଉଛେ। ଘର ଦ୍ୱାର ଗୋଟେ ନେଇ ହେଲେ କଲବ ଘରେ ଗୋଟେ ଗାଁର ଅନୁଷ୍ଠାନ ଘରେ ଗୋଟେ ରହିଥିବା ଆଜ୍ଞା। ଆର୍ ଏମିତି କରି କରି କେତେ ବରଷ ରହିପାରବା? ତା ଘର ଦ୍ୱାର ଗୋଟେ ମିଲୁ।
ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ଯାଏଁ ଗୁହାରି କରିଥିଲେ ବି ଭିଟାମାଟିରେ ଘର ଖଣ୍ଡେ ଛିଡ଼ା ହୋଇପାରୁନାହିଁ। ଗିରିଙ୍କ ପରିବାରକୁ ଦେଖିଲେ ଯେ କେହି କହିବ ସରକାରୀ ଯୋଜନା ଧୂଆଁ ବାଣ। ଏସ୍ଇସିସି ଡାଟାରେ ନାଁ ନଥିଲେ ଘର ଖଣ୍ଡେ ମିଳିବ ନାହିଁ ବୋଲି କୁହାଯାଉଛି।
ଆପଣ ଯାହା କହିଲେ କ୍ଲବରେ ରହୁଛନ୍ତି ବୋଲି, ସେଟା ଆମର ନୋଟିସ୍ ବର୍ତ୍ତମାନ ସୁଦ୍ଧା କେହି ଆଣିନାହାନ୍ତି। ଆଉ ଯଦି ସେଟା ଠିକ୍ ହେ, ତାହେଲେ ଆମେ ଇନକ୍ୱାରି କରି ତାର ପଦକ୍ଷେପ ନେବୁ। ଆଉ ସେ RS portal କିମ୍ବା ଇନକ୍ଲୁଜନ ଲିଷ୍ଟରେ ଯଦି ତାର ନାଁ ଅଛି, ତାକୁ ଘର ଦେବାର ବ୍ୟବସ୍ଥା କରାଯିବ।
ଜଣେ ସାଧାରଣ ମଣିଷ ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଜରୁରୀ ହୋଇଥିବା ବେଳେ ମୌଳିକ ଆବଶ୍ୟକତା ପୂରଣ କରିବାରେ ବିଫଳ ହୋଇଛନ୍ତି ସରକାର। ଏବେ ଭାଗ୍ୟକୁ ଆଦରି ଦିନ କାଟିବାକୁ ବାଧ୍ୟ ହେଉଛନ୍ତି ଗିରି ହରିଜନଙ୍କ ପରିବାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।